ଆମେ ଏବେ ଯାଉଛୁ ଶାରଳା ମନ୍ଦିର। ଏକ ଲିପଷ୍ଟିକ୍ ଲଗେଇଛୁ ସ୍ଲାଇଟ୍।
ହଉଛି।
ଏ ଜୟପୁର ବାଟେ ଯିବା। ସେଇଠି ଏକା ତେଲ ପକେଇବା ଆଉ ଗୋଟେ କାପାସିଟରଟେ ଆଣିବା। ଗୋରେଖନାଥ ଆମେ କାଲି ଯାଇଥିଲୁ, ଆଜି ଯାଉଛୁ ଶାରଳା ମନ୍ଦିର। ଯାଉନୁ ଆଜ୍ଞା। ହୁଁ, କୋଉ ଗୋଟିଆ? ହଁ।
ପଇସା ଦିଆନି ତାର ଭାଇ କହୁନି ଦବ ପଇସା 100 ଟଙ୍କା।
ସେ ମନା କଲା ବା।
କଣ କହିଲା?
ସେ କହିଲା କ'ଣ, ହଁ ମୁଁ ପଚାରେ। ମେହେନ୍ଦି କେତେ ଭଲ ଦେଖାଯାଉଛି। ଏବେଠାରୁ ଜବର ଗରମ ହେଲାଣି ନୁହଁ? ବର୍ଷା ହେଲେ ତ ଭଲ ହୁଅନ୍ତା କି?
ବର୍ଷା ହେଲେ କିଛି ନାହିଁ, ଘଡ଼ଘଡ଼ି ମାରିକି ଯାଇ ହବନି କୁଆଡ଼େ।
ହଁ ବା।
ନାଗ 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 ଚାଲିବ ଚାଲିବ ଘଡ଼।
ହୁଁ, ଯେ ତମ ନୂଆ ଲୁଙ୍ଗି ପିନ୍ଧିଲ? ତମ ନୂଆ ଲୁଙ୍ଗି ପିନ୍ଧିଲ? କଣ କହିଲ? ମୁଁ ମାରିହେନି।
ଢୋଲି କହିଲା।
ଏ ପଳେଇଲାଣି ସିଆଡ଼େ। ମତେ କିଛି ବାସ୍ନା ଯାଉନି। ମତେ ଏଡ଼େ ଜୋର ଥଣ୍ଡା, ମତେ କିଛି ବାସ୍ନା ହଉନି, ବୁଝିଲୁ? କୁଲୁ ଭଦ୍ରଲୋକି, କୁଲୁ ଭଳିଆ ପୁରା ଦେଖାଯାଉଛି।
ସେଇଠି କୋଉ
ବାସ୍ନା ହଉଛି ତୋତେ? ମତେ ଏଡ଼େ ଜୋର ଥଣ୍ଡା, ସତ କଥା ମତେ କିଛି ବାସ୍ନା ହଉନି ରେ।
ତମେ ବାସ୍ନା ହଉଛି।
ମୁଁ ଯାହା ଖାଇଲା ବେଳୁ ହେଲା ମତେ କିଛି ସ୍ୱାଦ ବି ଲାଗୁନାହିଁ ପାଟି, କିଛି ଲାଗୁନାହିଁ ରେ। ମମି, ମାନେ ମତେ ଏଡ଼େ ଜୋର ଥଣ୍ଡା, ସତ କଥା ମତେ କିଛି ସ୍ୱାଦ ଲାଗୁନାହିଁ। ମାନେ ଖାଇଲା ବେଳୁ, ମୁଁ ଯାହା ଖାଇଲା ବେଳୁ ମତେ ସ୍ୱାଦ ଲାଗୁନି।
ଥଣ୍ଡା ବା ଜୋରେ, ଜବର ଥଣ୍ଡା।
ଏ ଥଣ୍ଡା।
ଜବର ହେଇନି ମୋ ଯୋଉ ଥଣ୍ଡା ଜୋରେ।
ମତେ ଆଉ ପାନ ଖାଇ ଓଠ ଲାଲ।
ମୁଁ ଦିଟା ରଜ ଯାକ ଅନେଇଲୁ, ଗୋଟାଏ ଗୋଟାଏ ପାନ ଖାଇଛି।
ଚୋବଉଛି ଚୋବଉଛି।
ହଁ,
ଓଠଟାକୁ ପୁରା କେମିତି କରିଦଉଛି ଦେଖୁନୁ।
ମୋ ପୁଅ କହିଲା, ବର୍ଷରେ ଥରେ ମମି ତୁ 5 ଟଙ୍କିଆ ପାନ ଖାଇବୁ ନା 10 ଟଙ୍କିଆ ପାନ ଖାଇବୁ? ମୁଁ 10 ଟଙ୍କିଆ ପାନ ଖାଇବି। 5 ଖଣ୍ଡ ପାନ ଆଇଲା, କାଲି ଖଣ୍ଡେ ଖାଇଦେଇଛି ଲବଙ୍ଗ ମିଶାକି ଘରେ ଭିତରେ, ଆଉ କିଛି ଖାଇପାରିନି, ସ୍ୱାଦ ଲାଗିଲାନି ପାଟି।
ସେ ବା ଲବଙ୍ଗ ଦିଆ ପଡୁଥିଲା।
ଲବଙ୍ଗ ଖାଇଲେ ସ୍ୱାଦ ଲାଗେ।
ମୁଁ କାଢି ନାହିଁ, ସେଠୁ ଫ୍ରିଜରେ ଥୋଇ ଦେଇଥିଲା। ଆଜି ଖାଇଲି ସକାଳ ଖଣ୍ଡେ, ଅୟା ଖଣ୍ଡେ ଖାଇଲି, ଆଉ ଖାଇସାରି ଖଣ୍ଡେ।
ସେ ଖୁସି ଗୋଟେ ଲବଙ୍ଗ ଦେବି ଦିଅନ୍ତୁ।
ହଁ, ସେ କ୍ଷୀରଟା ଫିଟି ମୁଁ ଚୋବେଇ
ହଁ।
ନା, କିଛି ନାହିଁ, ରାଗ ହବନି।
ପାଟି ପୁରା କିଛି ସ୍ୱାଦ ଲାଗିଲାନି ମୋ ପାଟି, କିଛି ଖାଇନାହିଁ କଡ଼ା ଜିନିଷ।
ସେ କଣ କଡ଼ା ଆଇଲ ସେ?
ଲବଙ୍ଗଟା ଭଲ ବା ଖାଇଲେ।
ଲବଙ୍ଗ ପାଟି ଜଳିଗଲା।
ହୁଁ।
ଜଳିଗଲା, ସେ ରାଗ ଭଳିଆ ନାକି ତ କିଛି ହବନି।
ଆଉ କିଛି ସ୍ୱାଦ ଲାଗିଲାନି ମୋ ପାଟିରେ ମୋର ଆଉ।
ସବୁ ଭଲ ଲାଗିବ, ସାଧା ସାଧା।
ଫ୍ୟାନରେ କେତେ ନାଗିବ କାପାସିଟି ଆମେ କେମିତି ଜାଣିବୁ?
ହଉ ଚାଲ, ସେ 40 ଟଙ୍କା ନବ ସେ କହିଲା। ଭାଇ କହିଲା, 40 ଟଙ୍କା କାପାସିଟର ନେଇ ଆସିବୁ।
ଭାଇ କଣ?
କହିଲା କାପାସିଟର ଆଣିବୁ ଆଉ ମେଡ଼ିସିନ ନେଇକି ଆସିବୁ ଆଉ ପଇସା ଦବୁ ଆଉ ତେଲ ପକେଇବୁ 100 ଟଙ୍କାର କହିଲା ତ, ମୁଁ ଜାଣିନି।
ଗୋଟେ ଗାମୁଛାରେ ଆଇଲୁ ବୋଧେ, ଗାମୁଛାରେ ଗଲୁ ମସିଆ ନାଗିବ ସାର୍ଟ ପଟେ ଯାବା।
କିଛି ନାହିଁ।
16 ଟଙ୍କା ସାଇରେ ଏ ପାଣି ଟିକେ ଆଣିକି ଦେଇଛୁ।
ତୁ ଆମ ଗାଡ଼ିକି ପକେଇବୁ ନା କଣ ବେ? ଗୋଡ଼ ପାଉନାହିଁ।
बड़ा हरामी हो बेटा।
ଭାଇ ଚଲେଇଦବ।
ବାବୁ କିନ୍ତୁ ସେ ଯୋଉ ବାବୁ ନୁହଁ, ସେ ସେପଟା ବାବୁ, ସିଏ ପୁରା ଗାଡ଼ି ଚଲେଇକି କଷି ଦଉଛି। ଇଏ କିଛି ନୁହଁ ତାହେଲେ। ହଁ, ଇଏ କି ଗଳି କନ୍ଦି ବାଟ, ବାପରେ!
କିନ୍ତୁ ଭଲ ଛାଇ ଛାଇ ଅଛି।
ତଥାପି ଟିକେ ଛାଇ ଛାଇ ଅଛି ନୁହଁ ବା? ବଢିଆ ଦେଖାଯାଉ ଜାଗା ଗୁଡା। ଇରେ ବାପା, ଗାଦିରେ ଖାଲି ଟର୍ନିଂ ମୁଣ୍ଡ ଟର୍ନିଂ ମୁଣ୍ଡ ଆଉ।
ଚିଞ୍ଚ।
ନା, ନମସ୍ତେ। ଯାଉଛୁ ଶାଳଙ୍କ ପାଖ।
ଆଉ ଇଏ କିଏ ସବୁ?
ମୋ ଝିଅ।
ଆଉ ଗୋଟେ ଝିଅ ଦେଇ ଯାଉନା।
ଯାଉନ। ଏ ଦିଟା ରଖିଦଉନ ଏଇଠି, କଣ ମନା କରିଛି କି? ରଖିଦଉନ।
ନା, ମୋର ଗୋଟେ ଦରକାର।
ଯାଉନି, ଯାଅ।
ଇଏ କୋଉଥିରେ ପଢିଲାଣି? ସିଏ କୋଉଥିରେ ପଢିଲାଣି?
ସିଏ ତାର
ମୋର 10।
ତାର?
+2 ସେକେଣ୍ଡ ଇୟର, ମାନେ +3 ହେଲା ଆଉ।
ଆଉ ବଡ଼?
ବଡ଼ ବାହା ହେଇଯାଇଛି ମାଉନି।
ହୁଁ, ସିଏ ବା ପୁତୁରା ହିସାବ, ସେ ଯିଏ ବିବାହ ହେଇଛି ଇଏ ଦେଢ଼ଶାଳୀର ପୁଅ ହବ।
ହଁ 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 ହଁ
ଇଏ ଆଡ଼ୁ ହିସାବର ନାତୁଣୀ। ହୁଁ।
ଏଇଟା ତମ ଘର ନାଇଁ?
ହଁ, ଏଇଟା।
ମୁଁ ଆଇଥିଲି ଥରେ, ମନେ ଅଛି। ଘର ଫର ହେଇଗଲାଣି ଭଲ। ଯାଉଛି।
ହଉ, ଯା ଯା, ମନ୍ଦିର ହେଇକି ଯିବ।
ହଁ।
ମନ୍ଦିର ହେଇକି ଯିବ।
ହଁ। ମୁଁ ଚାକିରି ଯାଉନି।
ହଁ।
ଯାଇନାହିଁ, ଯାଉଛି ବା। ହଉ, ତମର ଦୁଆର ପହଞ୍ଚିଗଲୁ।
କେତେ ଅଛନ୍ତି?
କାହା କରୁଥିଲ ଆସିବ ଟିକେ ସେ ସୁଜା?
କିଏ, ସୂର୍ଯ୍ୟ ଭାଇ?
ଆଉ କାହା ଫୋନ କରୁଥିଲ?
ହଁ, ସୂର୍ଯ୍ୟ ଭାଇ ଫୋନ କରିଥିଲେ, ସେ ଉଠେଇଲାନି।
କୋଉଠି ଅଛି ସେ? କୋଉଠି, ଘରେ ଅଛି?
ନା ନା, ଘରେ ନୁହେଁ।
ଆଉ?
ସାଢେ କୁଆଡେ? ସାଢେ କୁଆଡେ?
ଶାଳା ରୋଡ।
ଇଏ ଶାଳା ରୋଡ।
ଶାଳା ରୋଡ ବା ଇଆଡ଼େ।
ମନ୍ଦିର ଯିବେ?
ଆମ ଶାଳା ରୋଡ ସରଣୀ ସିଆଡ଼େ ବା।
ଇଆଡ଼େ ମୁଁ ଜାଣିପାରୁନି, କନଫ୍ୟୁଜ ହେଇଯାଉଛି। ସାଢେ ଶାଳା ମନ୍ଦିର।
ଇଆଡ଼େ ଶାଳା ମନ୍ଦିର।
କୁଆଡେ? ଇଆଡ଼େ ଶାରଳା ମନ୍ଦିର। ହଁ, କଣ କନଫ୍ୟୁଜନ, ଜାଣି ହଉନି।
ଆମେ ତ ସବୁ କଥା, ଯୋଉ ଗଳି ବାଟ, ଯେତେ ଗଳି ବାଟ।
ମୁଁ ସେୟା କହୁଛି, ଶାରଳା ମନ୍ଦିର କଣ ସେପଟେ ଯିବା କଥା, ଏପଟେ।
ଆମେ ସେପଟେ ଆଇଲେ, ଆମେ ଜାଣିପାରିଲୁନୁ ସେପଟେ। ମୁଁ ଆଉ ଜାଣିପାରିଲିନି ବା। ଆଇଲା ବେଳୁ ସେଠିକି ଟିକେ ଯିବା ବା।
ଏଇପଟେ ଚାଲି ଚାଲି ଗଲେ ବି ହେଇଯିବ।
ହଁ ବା, ସେଠି ପ୍ରବଳ ଲୋକ ଅଛନ୍ତି।
ଏଇଟା ଶନି ମନ୍ଦିର।
ହଁ।
ଆମେ ବା ଆଇଥିଲେ ଶନି ମନ୍ଦିର।
ହଁ, ଏଇ ଭାଇ ଦେଇଯାଉନ ନା।
ଭାଇର ଏଇଠି ଇଏ ହେଇଥିଲା।
ପିଟରେ ଏଇ ବାହାର କରିଦଉଛି।
କ୍ୟାମେରା କଣ ପାଗଳ ଭଳିଆ ଫୋନ ଧର। ଠିକ ସେ ଧରୁନୁ। ଦେଖୁନୁ କାହାକୁ ଦେଖାଉଛି, ଏମିତି ଧରୁନୁ ଫୋନଟା ଯେମିତି ଦେଖାଯିବ ମନ୍ଦିର।
କର ନିଜେ।
ଏଇଠି ଗାଡ଼ି ଥାଉ ନା କଣ କହିଦେବି ତ ସେମିତି କରିଦେବି ସେ ଲାଇଟ୍।
ଓନି ଓଇ, ଓନିଟା ଟିକେ ଇଏ କରିଦେ ଟିକେ।
ତୁ କଣ ଅନ୍ୟ ସେଫ୍ଟି ପିନ୍ ମାରିକି ଆସିପାରୁନୁ?
ନାଇଁ।
ତ ଏମିତି ପକା, ଏମିତି ପକା, ଏମିତି ପକା। ଚାଲି ଚାଲି ଯିବା।
ଏଇ ମନ୍ଦିର।
ଆଜି ବି ଏମିତି ଭିଡ଼ ଅଛି।
ଏ ଯାଉନ, ଆଗରେ ବୁଲି ଆସିବ, ଯାଉନ। ଯାଅ, ମୁଁ ଆଉ ଭିଡ଼ିଓ କଣ ଗାଡ଼ି ଛାଡ଼ି ଯାଇଥିଲି। ଗାଡ଼ି ଚାଲିଲେ 30 ଟଙ୍କା।
ଡର ଲାଗୁଛି।
ଯାଅ।
ଫୋନ୍ ନିଅ, କଲ୍ କଲେ ଉଠେଇବ।
ହଁ।
ଏଇଠି ଥିବ ବା।
ହଁ, ମୁଁ ଏଇଠି ଅଛି, ଏଇଠି ଅଛି ନା ସେପଟେ ଥିବି ଆଉ। ଯାଅ ଯାଅ।
ଏ ଓନି ସେମିତି ପକାନା, ଯେମିତି ପକାଏ ସେମିତି ପକା। ତୁ ଫୋନ୍ ଧର, ତୁ ଫୋନ୍ ଧର, ଫୋନ୍ ଧରନି। କଣ ମତେ ଲାଜ ମାରୁନି? ତତେ ଲାଜ।
ଅଧେ ପଡ଼ିଥିଲା ମଙ୍ଗଳା ମନ୍ଦିରରେ, ଆଉ ଅଧେ ପଡ଼ିଥିଲା ପୁରୀରେ।
ଫୋନ ଗଳିବନି।
କେମିତି ପଡ଼ିଥିଲା ତମେ ସେମିତି ହସିବ।
ଯୁଆଡ଼େ ଯିବୁ ମତେ ଡାକିବୁ ରେ। ଆଉ କୋଉଥିରେ ମୁଁ ଆଡ଼େ ସାଡ଼େ ଅନେଇଥିବି, କୁଆଡ଼େ ପଳେଇଯିବୁ, ମୁଁ ଖୋଜୁଥିବି ସାଡ଼େ। ଅବଢ଼ା କାଲି ବିକ୍ରି ହଉଥିଲା ଯୋଉ କାଲି ଦଣ୍ଡା ସାହିରେ ଦଉଥିଲେ ଆଉ
ଫାଇନାଲି ଆମେ ଏଠି ଭିଡ଼ିଓ କରିବା ପାଇଁ ମନା କଲେ, ସୋ ଆମେ ଅଳ୍ପ କିଛି ଭିଡ଼ିଓ ସୁଟ୍ କରିଛୁ। ଦେନ୍ ଜୋରେ ଗରମ ହେଉଥିବାରୁ ମୁଁ ଏଠି ମୁଣ୍ଡରେ ଦେଇଦେଇଛି, ଓନିରେ ପକେଇ ଦେଇଛି।
ଆମେ ଆଇଲା ବେଳକୁ କରୁଛନ୍ତି ମାନେ
ଏତେ ମାଆଙ୍କ ମନ୍ଦିରରେ ଭିଡ଼, ଆପଣମାନେ ଭାବି ପାରିବେନି।
ତାଙ୍କ ଘର କୋଉଠି?
ବହୁତ ଜଲ୍ଦି ଖରାଟା ବି ବହୁତ ଜୋର ହେଉଛି। ଆମେ ଆଜି ଆସିଥିଲୁ, ବାପା, ମୁଁ, ମୋ ସାନ ଭଉଣୀ ଆଜି ବୁଲିବାକୁ ଆସିଥିଲୁ। ତାପରେ ଆମେ ଏବେ ଘରକୁ ଯାଉଛୁ।